ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଆଜି କୁମାର ପୂର୍ଣ୍ଣିମା। Happy Kumar Purnima to all of you. ଆପଣ କୁମାର ପୂର୍ଣ୍ଣିମା କେମିତି କ'ଣ ସେଲିବ୍ରେଟ୍ କଲେ ମୋତେ ଜଣେଇବେ। ତ ଆଜି କୁମାର ପୂର୍ଣ୍ଣିମାରେ ନୂଆ ପିନ୍ଧନ୍ତି। ତ ଏଇଟା ଦେଖନ୍ତୁ, ମୁଁ ନୂଆ ଶାଢ଼ୀ ପିନ୍ଧିଛି ଆଉ ଆପଣମାନଙ୍କୁ ମୋ ଶାଢ଼ୀ କେମିତି ଲାଗିଲା ଜଣେଇବେ। ଆଉ ବାକି ସମସ୍ତେ ବି ନୂଆ ପିନ୍ଧିଛନ୍ତି ଆମ ଘରେ। ତ ମୁଁ ଆପଣମାନଙ୍କୁ ଦେଖେଇବି ଯେ କିଏ କ'ଣ ପିନ୍ଧିଛି। ଆଉ ଆଜି ମୁଁ ଆପଣମାନଙ୍କୁ, ଚାଲନ୍ତୁ, ଏବେ ରାତି ହେଲାଣି, ତ ଆଜି ଡିନରରେ ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ବଢ଼ିଆ ନଡ଼ିଆ ଚଟଣି ଆପଣଙ୍କୁ ରେସିପି ଦେଖେଇବି। ସେଟା ଆପଣଙ୍କ ପାଖରେ ଯଦି କମ୍ ସମୟ ଅଛି, ତ ଆପଣ ବହୁତ କମ୍ ସମୟ ଭିତରେ ବଢ଼ିଆ ଗୋଟେ ନଡ଼ିଆ ଚଟଣି କରିପାରିବେ। ଇଟିଲି ଆଉ ଚକୁଳି ଆଉ ବରା ଯାହା ସହିତ ଖାଇଲେ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବରୁଣ ଆଉ ବରୁଣର ନୂଆ ଡ୍ରେସ୍। ତ ସିଏ ଆପଣମାନଙ୍କୁ କୁମାର ପୂର୍ଣ୍ଣିମା ୱିଶ୍ କରିବି କହିଲେ, ତ ମୁଁ ତାଙ୍କୁ ଡାକିଲି। ତ ଦେଖ, କୁହ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ।
ତ କୁମାର ପୂର୍ଣ୍ଣିମା ୱିଶ୍ କରିଦିଅ ସମସ୍ତଙ୍କୁ। ହ୍ୟାପି କୁମାର ପୂର୍ଣ୍ଣିମା କହିଦିଅ।
ହ୍ୟାପି କୁମାର ପୂର୍ଣ୍ଣିମା। ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ ଟିକେ ଆପଣମାନଙ୍କୁ ମୋ ଡ୍ରେସ୍ କେମିତି ଲାଗିଲା।
ସେ ଦେଖନ୍ତୁ, ତାଙ୍କର ଏଇଟା ନୂଆ ଡ୍ରେସ୍। ତ ଆପଣମାନେ କହିବେ ତାଙ୍କ ଡ୍ରେସ୍ଟା କେମିତି ଲାଗୁଛି। ଆଉ ସେ ସେଥିପାଇଁ ସେ କହିଲେ ଯେ ମୁଁ ଆଜି ସମସ୍ତଙ୍କୁ ୱିଶ୍ କରିବି। ଠିକ୍ ଅଛି, ଆମେ ରହୁଛୁ, ଆପଣ ଦେଖନ୍ତୁ ରେସିପି। Bye bye.
Bye bye.
ତ ଦେଖନ୍ତୁ, ଇଏ ମୋର ଶାଶୁଙ୍କ ଶାଢ଼ୀ। ଆଉ ଇଏ ଦିଦି। ଆଉ ୟାଙ୍କୁ ତ ଆପଣ ଜାଣିଥିବେ, ଏ ମୋର ହଜବେଣ୍ଡ। ତ ଦେଖନ୍ତୁ, ଏ ଦୁଇ ଜଣ ଫଟୋ ପୋଷ୍ଟ ଦେଉଥିଲେ, ମୁଁ ଏମିତି ତାଙ୍କର ନେଇଯାଇଛି ଆଉ ତାଙ୍କର ଗୋଟେ ଲୁଚିକି ଭିଡ଼ିଓ ନେଇଯାଇଛି, ଦେଖନ୍ତୁ। ଆଉ ଏଇଟା ମୋ ଶାଢ଼ୀ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ତ କାକା ପୁତୁରା ଏମିତି ମଜା କରୁଥିଲେ, ମସ୍ତି କରୁଥିଲେ, ଆଉ ସେଇ ସମୟରେ ମୁଁ ନେଇଯାଇଛି ଭିଡ଼ିଓଟା। ଆଉ ଆପଣମାନେ କହିବେ ଯେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ସେ ଦୁଇ ଜଣ କେମିତି ହେଉଛନ୍ତି ଦେଖନ୍ତୁ, ମଜା କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ଶାଢ଼ୀ ଚେଞ୍ଜ କରିକି ପଳେଇ ଆସିଛି ଆଉ ନୂଆ ଶାଢ଼ୀ ଚେଞ୍ଜ କରିଦେଲି। ତ ଚାଲନ୍ତୁ, ଏବେ ଡିନର୍ ପାଇଁକି ଇଡ଼ଲି, ସମ୍ବର ଆଉ ଚଟଣି ବନେଇବା। ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଢ଼େଇରେ ତେଲ ନେଇଯାଇଛି। ସେଥିରେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ର ପକାଇ ଦେଇଛି ସମ୍ବର କରିବା ପାଇଁ। ସମ୍ବର କରିବା ପାଇଁ ପୂର୍ବରୁ ମୁଁ ଡାଲିକୁ ସିଝେଇ ଦେଇଥିଲି, ହରଡ଼ ଡାଲିକୁ ହଳଦୀ ଲୁଣ ଦେଇକି। ଆଉ ଆପଣ ଯାହା ବି ଭେଜିଟେବୁଲ୍ ଦେବେ, ବାଇଗଣ, ମୂଳା, ଏମିତି ସବୁ ଭେଜିଟେବୁଲ୍କୁ ସିଝେଇକି ମୁଁ ପୂର୍ବରୁ ରଖିଦେଇଥିଲି। ତ ପିଆଜ କିଛି ସମୟ ଭାଜି ହେଇସାରିଲା ପରେ ଆମେ ସେଥିରେ ଟମାଟୋ ପକାଇଦେବା। ଆପଣ ହରଡ଼ ଡାଲିକୁ ପୁରା ସିଝିବା ପାଇଁ ଛାଡ଼ିଦେବେ, ଯେତେ ସିଝିଲେ ବି କିଛି ଅସୁବିଧା ନାହିଁ। ସେଇଟା ଯେତେ ପତଳା ହେବ ସେତେ ବଢ଼ିଆ ଟେଷ୍ଟ ଆସିବ ସମ୍ବରଟା। ତ ଦେଖନ୍ତୁ, ମୁଁ ଟମାଟୋ ଏଥିରେ ପକାଇ ଦେଇଛି। ଆପଣ ଚାହିଁଲେ ଡାଲିରେ ବି ଟମାଟୋକୁ ପକାଇଦେବେ, ପ୍ରେସରରେ ସିଝିଯିବ ସେ। ତ ଦେଖନ୍ତୁ, ଏବେ ଟମାଟୋ କିଛି ସମୟ ଭାଜି ହେଇସାରିଲାଣି। ଆଉ ଆପଣ ଯେତେବେଳେ ଫୁଟେଇବେ ଭୃଷଙ୍ଗ ପତ୍ର, ସେତେବେଳେ ଅଳ୍ପ ଟିକେ ବିରି ପକାଇଦେବେ। ମୁଁ ଦେବାକୁ ଭୁଲି ଯାଇଥିଲି, ସେଥିପାଇଁ ଆଉ ଦେଇନି। ତ ବହୁତ ବଢ଼ିଆ ବାସ୍ନା ଆସିଥାଏ ସମ୍ବରଟା। ଆଉ ମୁଁ ଏଠି ହୋମ୍ ଫିଲ୍ସର ସମ୍ବର ମସଲା ନେଇଥିଲି। ତ ଆପଣ ଏମିତି ଟମାଟୋରେ ଟିକେ ସମ୍ବର ମସଲା ପକାଇଦେବେ ଆଗ।
ତାପରେ ମୁଁ ଡାଲିକୁ ସିଝେଇକି ରଖିଥିଲି, ଦେଖନ୍ତୁ, ଆଉ ସେ ପୁରା ଭଲସେ ସିଝି ଯାଇଛି, ତାକୁ ମୁଁ ପକାଇଦେଲି। ତ ଏଇଟା ବହୁତ ବଢ଼ିଆ ହିଁ ଟେଷ୍ଟ ଆସେ। ତ ଦେଖନ୍ତୁ, ଧୀରେ ଧୀରେ ସମ୍ବର ମସଲା ପଡ଼ିଲା ପରେ କଲର୍ ଚେଞ୍ଜ ହେଲାଣି। ଆଉ ଟିକେ ସମୟ ଆମେ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ମସଲା ମୁଁ ପକାଇଦେଲି, କାହିଁକିନା ଆମର ଅଧିକା ଆମାଉଣ୍ଟରେ ହେଇଥିଲା, ତ ସେଇଥିପାଇଁ ମୁଁ ଆଉ ଗୋଟେ ପ୍ୟାକେଟ୍ ପକାଇଦେଲି। ମୋତେ ଟିକେ ମସଲା କମ୍ ଲାଗିଲା। ତ ଦେଖନ୍ତୁ, ସମ୍ବର କଲର୍ଟା ଚେଞ୍ଜ ହେଇଗଲାଣି। ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ସମ୍ବରଟା ଟିକେ ରାଗ ଥିଲେ ଭଲ ଲାଗେ ନା। ତ ସାଉଥ୍ ଇଣ୍ଡିଆନ୍ ଖାନା ମୋତେ ବହୁତ ପସନ୍ଦ। କିଛି ବି ଦୋସା, ଇଡ଼ଲି ସାମ୍ବର ସବୁ ବହୁତ ପସନ୍ଦ ମୋତେ। ଦେଖନ୍ତୁ, ଏବେ ପୁରା କଲର୍ ଚେଞ୍ଜ ହେଇକି ବଢ଼ିଆ କଲର୍ ଆସିଯାଇଛି। ଆମେ ସେଥିରେ ଟିକେ ମୁଁ ତେନ୍ତୁଳିକୁ ପୂର୍ବରୁ ବତୁରେଇକି ରଖିଥିଲି, ତା ରସଟା ଟିକେ ସେଥିରେ ପକାଇଦେବା। ଟିକେ ଖଟା ଲାଗିଲେ ଭଲ ଲାଗିଥାଏ ସମ୍ବର। ତାକୁ ବାଲାନ୍ସ କରିବା ପାଇଁ ସ୍ଲାଇଟଲି ଟିକେ ଅଧ ଚାମଚ ଗୁଡ଼ ପକାଇ ଦେଇଛି ମୁଁ, କାହିଁକିନା ତେନ୍ତୁଳିର ଖଟା ଅଂଶଟାକୁ ସେ ବାଲାନ୍ସ କରିଥାଏ। ତ ଏବେ ପୁରା ସମ୍ବର ରେଡ଼ି ହେଇଯାଇଛି। ଆଉ ଇଟିଲି ଦେଖନ୍ତୁ, ଆପଣ ଏମିତି ପ୍ଲେଟ୍ରେ ସୋରିଷ ତେଲ ଟିକେ ଲଗାଇ ଦେଇକି ଇଟିଲିକୁ ପକାଇଦେବେ। ଏଇଟା ଦିଦି ଇଟିଲି କରୁଛନ୍ତି। ତ ଦେଖନ୍ତୁ, ତାପରେ ଏମିତି ଗୋଟେ ଚାମଚରେ ପାଣିକୁ ବୁଡ଼େଇ, ପାଣିରେ ବୁଡ଼େଇ ଦେବେ ଚାମଚକୁ, ଆଉ ତାପରେ କାଢ଼ିଦେବେ। ତ ସେ ଜଲ୍ଦି ଜଲ୍ଦି କାଢ଼ିଯିବ, ବାହାରିଯିବ। ତ ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ମୁଁ ବୁଟ ଡାଲିକୁ ଭାଜି ଦେଇଥିଲି। ଟିକେ ଗୋଲ୍ଡେନ୍ ହେଇସାରିଲା ପରେ ତାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ କାଢ଼ି ଦେଉଛି। ଏଇଟା ହେଉଛି ନଡ଼ିଆ ଚଟଣି। ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣ ବନେଇବେ ଥରେ ଆଉ ମୋତେ କହିବେ, ଜଣେଇବେ କମେଣ୍ଟ କରିକି ଯେ ଆପଣଙ୍କୁ କେମିତି କ'ଣ ଟେଷ୍ଟ ଲାଗିଲା। ଆଉ ଦେଖନ୍ତୁ, ମୁଁ ନଡ଼ିଆକୁ କାଟିକି ନେଇଥିଲି। ଆପଣ ଯେତିକି ବୁଟ ନେଇଛନ୍ତି ସେଇ ହିସାବରେ ନଡ଼ିଆ ନେବେ। ଆଉ ଗୋଟେ କଞ୍ଚା ଲଙ୍କା, ଟିକେ ଅଦା ଆଉ 1ରୁ 2 ଚାମଚ ଦହି। ତ ଆପଣ ଚାହିଁଲେ ରସୁଣ ବି ପକାଇ ପାରିବେ। କ'ଣ ଗୋଟେ ପୂଜା ଥିଲା, ତ ପୂଜା ପାଇଁକି ମୁଁ ପକେଇନି ରସୁଣ। ତ ଦେଖନ୍ତୁ, ଏଇଠି ପେଷ୍ଟ କରିଦେଇଛି ମୁଁ ତାକୁ ଏମିତି। ତାପରେ ତାକୁ ଏମିତି ଫୁଟେଇଦେବା ଆମେ, ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ର ଦେଇକି ଆଉ ଲୁଣ ପକାଇଦେବା। ତ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ସେଇ ହିସାବରେ ପାଣି ଦେବେ। ତ ଦେଖନ୍ତୁ, ଏବେ ସମ୍ବର ବି ପୁରା ରେଡ଼ି ହେଇଯାଇଛି ଆଉ ବଢ଼ିଆ କଲର୍ ଆସିଯାଇଛି। ତ ଚଟଣି, ଇଡ଼ଲି ଆଉ ସମ୍ବର ଏବେ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ।